ଗତ ଲଘୁଚାପ ଜନିତ ବର୍ଷାରେ ସମଗ୍ର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବରଗଡ଼ ଜିଲ୍ଲାରେ ମଧ୍ୟ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ସେହିପରି ଆପଣମାନେ ଦେଖୁଥିବା ଏହି ଦୃଶ୍ୟ ହେଉଛି ସହେଲା ବ୍ଲକ ଘେଁସସ୍ଥିତ ଘେସାଲି ନଦୀ ନିକଟରେ ଥିବା ଏକ ଫାର୍ମର ଦୃଶ୍ୟ। ତେବେ ଏହି ଫାର୍ମର ମାଲିକ ଲୋକେଶ କୁମାର ଲୁହା ପ୍ରାୟ 22 ଏକର ଜମିରେ ଆମ୍ବ, ଲେମ୍ବୁ ଓ ବିଭିନ୍ନ ପ୍ରକାର ଫଳ ଗଛ ସହ ପନିପରିବା, ମାଛ ଚାଷ, ଗାଈ, ଛେଳି ପରି ଅନ୍ୟାନ୍ୟ ଚାଷ କରିଥିଲେ। ଆଉ ଏହି ସବୁର ରକ୍ଷଣାବେକ୍ଷଣ ପାଇଁ ସେ କିଛି ଶ୍ରମିକ ମଧ୍ୟ ଫାର୍ମରେ ନିୟୋଜିତ କରିଥିଲେ। କିନ୍ତୁ ଗତ ଲଘୁଚାପ ବର୍ଷା ଏତେ ଜୋର ମାତ୍ରାରେ ହୋଇଥିଲା ଯେ ତାଙ୍କର ପୁରା ଫାର୍ମରେ 8ରୁ 10 ଫୁଟ ପାଣି ହଠାତ୍ ଭର୍ତ୍ତି ହୋଇଯାଇଥିଲା। ଏପରିକି ରାତି 2ଟା ସମୟରେ ସେଠାରେ ଥିବା ଶ୍ରମିକମାନେ ବନ୍ୟା ଜଳରେ ଫସି ରହିଥିଲେ। ପରେ ଖବର ପାଇ ଦମକଳ ବାହିନୀ ଫାର୍ମକୁ ଯାଇ ସେଠାରୁ ସେମାନଙ୍କୁ ରେସ୍କ୍ୟୁ କରିଥିଲେ। କିନ୍ତୁ ଘର ଭିତରେ 10 ଫୁଟ ପାଣି ଥିବାରୁ ବହୁ ମୂଲ୍ୟବାନ ଜିନିଷ ଯେପରିକି car, computer, printer, motor pump, inverter, TV ଓ ବାଇକ୍ ଭଳି ଅନେକ ଜିନିଷ ବନ୍ୟା ପାଣିରେ ନଷ୍ଟ ହୋଇଯାଇଛି। ତେଣୁ ଏହି ବନ୍ୟା ଯୋଗୁଁ ଲୋକେଶ ବହୁତ ଲସ୍ ସହିଥିବାରୁ ସରକାରୀ ସ୍ତରରେ ଠିକ୍ ଭାବରେ କ୍ଷୟକ୍ଷତିର ଆକଳନ କରି ଫାର୍ମ ମାଲିକ ଓ ଶ୍ରମିକମାନଙ୍କୁ କିଛି ସହଯୋଗ କରିଲେ ସେମାନେ ଉପକୃତ ହୋଇପାରନ୍ତେ ବୋଲି ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ଲୁହା, मैं ଘେଁସର ହିଁ ବାସିନ୍ଦା ହूँ। ଏଇଟା ଆମର ଫାର୍ମ ଆଏ। ଆମେ ଇନ ଅର୍ଗାନିକ୍ ଫାର୍ମିଂ କରସୁଁ, ଗାଈ, ଛେଳି, ମାଛ ଚାଷ ବି ସବୁ କରାହେସି। ଇନ ଆମ ଷ୍ଟାଫ୍ ମାନେ ଥିଲେ, ଚାଲିଛେ ଫାର୍ମିଂ। ଆକ୍ଚୁଆଲି ଆଗରେ ଗୋଟେ ପାଣି ଛାଡ଼ିଥିଲେ, ସୋ ବନ୍ୟା ହେବା କି ପାଏନ୍ ଆସବା ଆମେ କେବେ କିଛି ଭାବି ନାଇଥିଲୁ। ଏତେ ପାଏନ୍ ତ କେବେ ଆମେ ଭାବି ନାଇଥିଲୁ। ସେଦିନ ରାତି 2 ବଜେ ଷ୍ଟାଫ୍ ମାନେ মোক ଫୋନ୍ କଲେ। ଷ୍ଟାଫ୍ ମାନେ ଇନ ରହେସନ୍, ଯେହେତୁ ଫାର୍ମଟା ଷ୍ଟାଫ୍ ମାନେ ରହେସନ୍। ରାତି 2 ବଜେ ମୋତେ ଫୋନ୍ କଲେ ଯେ ପାଏନ୍ ଆସୁଛେ, ପାଏନ୍ ଘର ଅଣ୍ଟେ ଆସିଗନ। ତେଣୁ ତାପରେ ଆମେ ସାଙ୍ଗେ ସାଙ୍ଗେ ଫାୟାର ଡିପାର୍ଟମେଣ୍ଟକେ ଫୋନ୍ କଲୁ। ଫାୟାର ଡିପାର୍ଟମେଣ୍ଟ କହିଲେ ଯେ ଡଙ୍ଗା ନେଇକିରି ସାଙ୍ଗେ ସାଙ୍ଗେ ଆସୁଛନ୍। ସେମାନେ ଆସିଲେ, ଆସୁ ଆସୁ ସକାଳ ହେଇଗଲା। ଆସିକି ପୁରା ରେସ୍କ୍ୟୁ ଏମାନଙ୍କୁ ପହଲା ତ ଏମାନଙ୍କୁ ରେସ୍କ୍ୟୁ କଲେ। ତାପରେ ଗାଈ ଆଡ଼କେ ଗଲା ବେଲକେ ଛେଲି ପୁରା 23ଟା 23 ମରିଯାଇଛନ୍, ଗାଈ ଦୁଇଟା ମରିଯାଇଛନ୍। ହେଇ ଜାଗାଥି ବହୁତ ଗାଈ ମିଲବାର୍ ନାହିଁ। ମାନେ ଘର ତ ପୁରା ମାନେ ସବୁ ପୁରା ଘର ବୁଡ଼ି ଯାଇଥିଲା, ସବୁ ଜିନିଷ ନଷ୍ଟ। ମାନେ ଲ୍ୟାପଟପ୍, କମ୍ପ୍ୟୁଟର, ଗାଡ଼ି ଦୁଇଟା, କାର୍ ଦୁଇଟା, ବାଇକ୍ ଦୁଇଟା, ଖଟ, ସେ ସବୁ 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 ନଷ୍ଟ। ମାନେ ମଟର ପମ୍ପ ସବୁ ସବୁ। ଏବେ ମାନେ ଏତ୍କି ଲସ୍ ହେଇଗଲାନ, ମାନେ ଏବେ ତା ରିକଭରି କରବାର୍ ଲାଗି କେତେ ଯେ ଟାଇମ୍ ଲାଗ୍ବା ଜାନି ନାଇଁ ହେବାର୍। ସରକାରଙ୍କୁ ଏଇଟା ରିକ୍ୱେଷ୍ଟ କର୍ମି ଯେ ଦେଖୁନ୍ ଟିକେ, ଯଦି ମାନେ ଯଦି କିଛି ହେଇପାରବା, ଓକେ, ଯଦି ଏତେ ଲସ୍ ହେଇଛେ, ଯଦି ତାର କିଛି ଭରପାଇ ଯଦି କରିହେବା, ସରକାର ଯଦି କିଛି ଅନୁଦାନ କରବେ, ତାହେଲେ ସର୍ଭାଇଭ୍ ଟିକେ କରିହେବା ଫାର୍ମଟା। ଯେମିତି ଆମେ ଫେର୍ ଆଉଥରେ ଟିକେ, ଏତେ ଲସ୍ ହେଇଛେ, ବହୁତ ପଛକେ ପଲେଇ ଯାଇଛୁ। ସୋ ଲସ୍ରୁ ଯେମିତି କିଛି ରିକଭର କଲେ ଏଟଲିଷ୍ଟ ଯେମିତି ଠିଆ ହେଇକି ଫେର୍ ଆଉଥରେ ଆଗକେ ବଢ଼ି ହେବା, ହେଇ ଜିନିଷଟା ଆମେ ଚେଷ୍ଟା କରୁଛୁ। ସରକାରକୁ ହେଇଟା ହିଁ ରିକ୍ୱେଷ୍ଟ କରୁଛୁ।
ମିଡ଼ିଆ ହେଲେ ତ ଏଇଟା ଆସ କହ।
ଷ୍ଟାର୍ଟ କରିଦିଏ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।